ଆଜି ଆମେ ଏମିତି ଏକ ମନ୍ଦିର ବିଷୟରେ କହିବୁ ଯାହା ପାହାଡ଼ ଘେରା ମଧ୍ୟରେ ପାଖକୁ ଏକ ବିଶାଳ ଡ୍ୟାମ୍ ଲାଗି ରହିଛି। ବିଶ୍ୱାସ କରିବେନି, ଲୋକଙ୍କ ଆଢୁଆଳରେ ଏବେ ବି ଏ ଜାଗାଟି ଅଛି। ବର୍ଷା ଦିନେ କୁମ୍ଭୀରର ଭୟ। ଡ୍ୟାମ୍ରେ କେବଳ କୁମ୍ଭୀର ନାହାନ୍ତି, ବଡ଼ ବଡ଼ ମାଛ ମଧ୍ୟ ଦେଖିବାକୁ ପାଇବେ। ଡ୍ୟାମ୍କୁ ଲାଗି ପାହାଡ଼ ରହିଥିବାରୁ ବିଷଧର ସାପମାନଙ୍କ ଭୟ ବି ରହିଛି। ଆମେ କହୁଛୁ କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟପୁରରେ ଥିବା ଲର୍ଡ ଶିବ ଟେମ୍ପଲକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ୟୁରିଜିମ୍ ବିଭାଗ ତଥା ଆଡମିନିଷ୍ଟ୍ରେସନ ଏଯାବତ୍ ୟା ପାଖରେ ପହଞ୍ଚି ପାରିନି। ଜାଗାଟା ଖରାଦିନେ ମଧ୍ୟ ଥଣ୍ଡା ଅନୁଭୂତ ହେଇଥାଏ। ଘଞ୍ଚ ଜଙ୍ଗଲ ମଧ୍ୟରେ ହୋଇଥିବାରୁ ପିକନିକ୍ ସ୍ପଟ୍ ପାଇଁ ଏ ଜାଗାଟି ପରଫେକ୍ଟ, ଅନୁକୂଳ ପୁରା। ତେବେ ଶୀତଦିନେ ପିକନିକ୍ ପାଇଁ ସୁଇଟେବୁଲ୍ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମନ୍ଦିର ଖୋଲା ରହେ। ଲୋକଙ୍କ ନଜରରେ ଏ ମନ୍ଦିର ନ ଆସିବାରୁ ଅଧିକାଂଶ ଟାଇମ୍ ବନ୍ଦ ରୁହେ। ତଥାପି ଡ୍ୟାମ୍ ପାଖରେ ମନ୍ଦିରର ପାଦଦେଶରେ ପୂଜକ ରହୁଛନ୍ତି। ଆଟ୍ ଏନି ମୋମେଣ୍ଟ ଡାକିଲେ ଠାକୁରଙ୍କ ଦର୍ଶନ କରିପାରିବେ। ଏବେ ଆପଣମାନଙ୍କୁ କହିବି ଏ ମନ୍ଦିରର କିଛି ଅନନୋନ୍ ଫ୍ୟାକ୍ଟ, ଯାହା ଆପଣମାନଙ୍କୁ ଶୁଣିଲେ ଆପଣମାନେ ତାଜୁବ ହେଇଯିବେ। ଆପଣମାନେ ତ ଜାଣନ୍ତି, ବାବା ମହାକାଳ ହେଉଛନ୍ତି ଆଦିଦେବ। ଶ୍ମଶାନ, ମନ୍ଦିର ସବୁ ତାଙ୍କ ପାଇଁ ସମାନ। ରାତି ହେଲେ ପାଖାପାଖି ରାତି 1 କି 2ଟା ମନ୍ଦିର ସାମ୍ନାରେ ରୁଣଝୁଣ ଶବ୍ଦ ହେଇଥାଏ। ଭୂତ ପିଶାଚ ଦେବାଦେବୀମାନେ ଠାକୁରଙ୍କ ଦର୍ଶନ ପାଇଁ ଆସିବାର ବିଶ୍ୱାସ କରାଯାଏ। ତେବେ ଲୋକମାନଙ୍କ କହିବା କଥା ହେଲା, ଆଜି ପର୍ଯ୍ୟନ୍ତ କେବେ ବି କୌଣସି ଲୋକଙ୍କୁ ହଇରାଣ କରିନି, କୌଣସି ଭୂତ ପିଶାଚ ଲୋକଙ୍କୁ ଭୟଭୀତ କରିନି। ବାବା ମହାକାଳ ରକ୍ଷା କରିଥାନ୍ତି ଗାଁ। ଦେଖିବା ବାବା ମହାକାଳ ଶିବ ବାବାଙ୍କ ପାଇଁ କେତେ ଜଣ କମେଣ୍ଟ ସେକ୍ସନରେ ହର ହର ମହାଦେବ ଟାଇପ୍ କରୁଛନ୍ତି। ଗାଁରେ ପ୍ରାୟ ଆଦିବାସୀ ଭାଇ ଭଉଣୀମାନଙ୍କ ପରିବାର ରହିଛି, ବସବାସ କରୁଛନ୍ତି। ବହୁତ ଫ୍ରେଣ୍ଡଲି, ତେଣୁ କିଛି ପ୍ରୋବ୍ଲେମ ନାହିଁ, କିଛି ଅସୁବିଧା ନାହିଁ। 3-4 କିଲୋମିଟର ଗଲେ ଆପଣଙ୍କର ମାର୍କେଟ ପଡ଼ିବ। ଲୋକେସନଟା ହେଉଛି ତୃପ୍ତି ସଫାରିରୁ 4-5 କିଲୋମିଟର ଗଲେ ପଡ଼ିବ ଏ ଟେମ୍ପଲ। ତେବେ କ୍ରୋକୋଡାଇଲ ବା କୁମ୍ଭୀର ଦେଖିବା ପାଇଁ ଡ୍ୟାମ୍ ଭିତରକୁ ଜମାରୁ ପଶିବେନି, ଅଦରୱାଇଜ ଆପଣଙ୍କୁ ରିସ୍କ ଆପଣ ନିଜେ ନେବେ। କୁମ୍ଭୀର ଆଟାକର ଚାନ୍ସ ରହିଛି। ତା ଛଡ଼ା ସଫିସିଏଣ୍ଟ ୱାଟର ମଧ୍ୟ ରହିଛି। ପହଁରା ଜାଣିଥିଲେ ବି କହିହେବନି, ବି କେୟାରଫୁଲ। ତେବେ ଲଙ୍ଗଳା ଡ୍ୟାନ୍ସ ବା ବାଜେ ଭିଡ଼ିଓରେ ତ ଲାଇକ୍ ବହୁତ ଆସୁଛି। ଦେଖିବା କେତେ ଜଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଛନ୍ତି, ଯେମିତି ଏ ଜାଗାଟି ମଧ୍ୟ ଲୋକଙ୍କ ନଜରରେ ଆସିପାରିବ, ମହାଦେବ ଭୋଳା ବାବାଙ୍କ ପୂଜା ରୀତିମତ ହେଇପାରିବ। ଭକ୍ତ ଆଉ ଭଗବାନଙ୍କୁ ମିଶେଇବାରେ ଗୋଟେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି କମେଣ୍ଟରେ ଲେଖିନାହାନ୍ତି ହର ହର ମହାଦେବ, ନିହାତି ଭାବରେ ହର ହର ମହାଦେବ ଲେଖିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ କ'ଣ କରିବେ? ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଦବାଇ ଦେବେ। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।